ନିଯୁକ୍ତି ପାଇଲେ ବୋର୍ଡ଼ର ନୂଆ ଉପସଭାପତି ଓ କଣ୍ଟ୍ରୋଲର। ଅମୂଲ୍ୟ କୁମାର ପ୍ରଧାନ ହେଲେ ବୋର୍ଡ଼ର ଉପସଭାପତି ନିଯୁକ୍ତ ହେଲେ ଚକ୍ରଧର ବେହେରା କଣ୍ଟ୍ରୋଲର ନିଯୁକ୍ତ, ଡେପୁଟି କଣ୍ଟ୍ରୋଲର ଦାୟିତ୍ୱ ବି ସମ୍ଭାଳିବେ। ଅମୂଲ୍ୟ କୁମାର ପ୍ରଧାନ ବୋର୍ଡ଼ର ଉପସଭାପତି ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ଅମୂଲ୍ୟ କୁମାର ପ୍ରଧାନ ଚକ୍ରଧର ବେହେରା କଣ୍ଟ୍ରୋଲର ଭାବରେ ନିଯୁକ୍ତ ହୋଇଛନ୍ତି। ଉପସଭାପତି ବୋର୍ଡ଼ର ନିଯୁକ୍ତ ହୋଇଛନ୍ତି ଅମୂଲ୍ୟ କୁମାର ପ୍ରଧାନ ହୋଇଛନ୍ତି ବୋର୍ଡ଼ର ଉପସଭାପତି ଏବଂ ବୋର୍ଡ଼ର ନୂଆ ଉପସଭାପତି ଏବଂ କଣ୍ଟ୍ରୋଲର ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବିଗ୍ ବ୍ରେକିଂ। ଅମୂଲ୍ୟ କୁମାର ପ୍ରଧାନ ହେଲେ ବୋର୍ଡ଼ର ଉପସଭାପତି ଏବଂ ଚକ୍ରଧର ବେହେରା ହେଲେ କଣ୍ଟ୍ରୋଲର। Cuttack bureau chief Imran Khan phone ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଇମରାନ, ବୋର୍ଡ଼ର ଉପସଭାପତି ଏବଂ କଣ୍ଟ୍ରୋଲର ନିଯୁକ୍ତ ହୋଇଛନ୍ତି, ପୁରାପୁରି ସୂଚନା ଦିଅନ୍ତୁ ବାବଦରେ।
ଦେଖନ୍ତୁ ରଶ୍ମି, ଯେହେତୁ ବୋର୍ଡରେ ଆପଣ ଜାଣିଥିବେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡରେ ଯୋଉ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ହୋଇଥିଲା ବା ଅନିୟମିତତା ହେଇଥିଲା, ଏଥିରେ ଯୋଉ ମୁଖ୍ୟ ଯାହା କର୍ପୋଟା କୁହାଯାଉଥିଲା, ଯିଏ ଉପସଭାପତି ଥିଲେ ନିହାର ରଞ୍ଜନ ମହାନ୍ତି, ଯେହେତୁ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ବର୍ତ୍ତମାନ ସେ ଜେଲରେ ଅଛନ୍ତି ଏବଂ ଯେହେତୁ ସେ ପଦ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ବିଭାଗ ତରଫରୁ ନିଲମ୍ବିତ ମଧ୍ୟ କରାଯାଇଥିଲା ଏବଂ ଯେହେତୁ ସେ ପଦଟି ମଧ୍ୟ ଯେହେତୁ ଖାଲି ପଡିଥିଲା, ସେଥିପାଇଁ ସେହି ସ୍ଥାନରେ ବା ତାଙ୍କ ସ୍ଥାନରେ ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅମୂଲ୍ୟ କୁମାର ପ୍ରଧାନ ତାଙ୍କୁ ବର୍ତ୍ତମାନ ଉପସଭାପତିର ନୂତନ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅର୍ଥାତ୍ ସରକାର ବର୍ତ୍ତମାନ ଅମୂଲ୍ୟ କୁମାର ପ୍ରଧାନଙ୍କ ଉପରେ ନୂତନ ବୋର୍ଡର ଉପସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି ଏବଂ ଯେହେତୁ ସେ ଆଗାମୀ ସମୟରେ ଯେତିକି ଯାହା ପରୀକ୍ଷା, ଯେହେତୁ ଓଟିଇଟି ପରୀକ୍ଷା ହେବାର ଅଛି, ଆହୁରି ଦଶମ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି କିପରି ଭାବରେ କରାଯିବ, ଯେହେତୁ ସେ ନେଇ ମଧ୍ୟ ଚିନ୍ତା ବର୍ତ୍ତମାନ ଲାଗି ରହିଥିଲା, ତ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ଯେହେତୁ ସେ ପଦବୀ ମଧ୍ୟ ଖାଲି ପଡିଥିବା ଉପସଭାପତି ପଦବୀ ତାକୁ ମଧ୍ୟ ପୂରଣ କରିଛନ୍ତି। ଯେହେତୁ ଅମୂଲ୍ୟ କୁମାର ପ୍ରଧାନ ବର୍ତ୍ତମାନ ସେ ସମ୍ବଲପୁରରେ ଆରଡି ଭାବରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କଟକ ବୋର୍ଡକୁ ବଦଳି କରାଯାଉଛି ଏବଂ ସେ ଉପସଭାପତି ଦାୟିତ୍ୱ ନେବେ। ସେହିପରି ଭାବରେ ଯିଏ ଚକ୍ରଧର ବେହେରା ଅଛନ୍ତି, ତାଙ୍କୁ ବୋର୍ଡର ଡେପୁଟି କଣ୍ଟ୍ରୋଲର ଭାବେ ମଧ୍ୟ ତାଙ୍କୁ ଏଠି ନିଯୁକ୍ତି ମଧ୍ୟ କରାଯାଇଛି। ଅର୍ଥାତ୍ ବୋର୍ଡର କଣ୍ଟ୍ରୋଲର ଦାୟିତ୍ୱ ଏବଂ ଡେପୁଟି କଣ୍ଟ୍ରୋଲର ଦାୟିତ୍ୱରେ ମଧ୍ୟ ନୂତନ ଅଧିକାରୀ ମାନଙ୍କୁ ମଧ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଚକ୍ରଧର ବେହେରା ଯିଏକି ଡେପୁଟି କଣ୍ଟ୍ରୋଲର ରହିବେ ବର୍ତ୍ତମାନ ବୋର୍ଡରେ ଏବଂ ସେ କଣ୍ଟ୍ରୋଲର ଚାର୍ଜ ମଧ୍ୟ ରହିବେ।
ଓକେ, ସେ କଣ୍ଟ୍ରୋଲର ଏବଂ ଡେପୁଟି କଣ୍ଟ୍ରୋଲର ଚାର୍ଜରେ ରହିବେ ଚକ୍ରଧର ବେହେରା ଏବଂ ଅନ୍ୟପଟେ ବୋର୍ଡ଼ର ନୂଆ ଉପସଭାପତି ନିଯୁକ୍ତ ହୋଇଛନ୍ତି, ନୂଆ ଉପସଭାପତି ହୋଇଛନ୍ତି ଅମୂଲ୍ୟ କୁମାର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଇମରାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।